ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ସମୁଦ୍ରର ଶକ୍ତିଶାଳୀ ପ୍ରହରୀ ଏବଂ ଭାରତୀୟ ନୌସେନାର ନୂଆ ଯୋଦ୍ଧା ଆଇଏନ୍ଏସ୍ ତଭସ୍ୟକୁ ଲଞ୍ଚ କରାଯାଇଛି। ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଦ୍ୱିତୀୟ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରାଯାଇଛି। ରକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ସେଠଙ୍କ ଉପସ୍ଥିତିରେ ଏହି ମହାପରାକ୍ରମୀ ବୀର ଯୋଦ୍ଧାକୁ ନୌସେନାରେ ସାମିଲ କରାଯାଇଥିଲା। ଏହି ଅବସରରେ ନୌସେନାର ସମସ୍ତ ମାନ୍ୟଗଣ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସମୁଦ୍ରରେ ନୌସେନାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଦୁଇଟି ଫ୍ରିଗେଟ୍ ଯୁଦ୍ଧ ଜାହାଜ ତିଆରି କରିବାକୁ ଦାୟିତ୍ୱ ଦେଇଥିଲେ। ଏହି ଦୁଇଟି ଯୁଦ୍ଧ ଜାହାଜକୁ ପ୍ରୋଜେକ୍ଟ 1135.6 ଅନ୍ତର୍ଗତ ତିଆରି କରାଯାଇଛି। ଏହା ତଲୱାର କ୍ଲାସ ଫ୍ରିଗେଟ୍ର ଫଲୋ ଅନ୍ ପ୍ରୋଜେକ୍ଟ ଅଟେ। ଏହି ପ୍ରୋଜେକ୍ଟର ପ୍ରଥମ ଫ୍ରିଗେଟ୍ ତ୍ରିପୁଟକୁ ଗତ ଜୁଲାଇ ମାସରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ତଭସ୍ୟର ଲଞ୍ଚ ସହିତ ଗୋଆ ସିପୟାର୍ଡ ଲିମିଟେଡ୍ ନିଜର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିନେଇଛି। ତେବେ ଆସନ୍ତୁ ଜାଣିନେବା ତଭସ୍ୟ ଯୁଦ୍ଧ ଜାହାଜର କିଛି ଖାସ୍ ତଥ୍ୟ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ତଭସ୍ୟ ଫ୍ରିଗେଟ୍ ଭାରତୀୟ ନୌସେନାର ଶକ୍ତିର ମିସାଲ ଅଟେ। ଏହାର ନାମ ମହାଭାରତର ମହାନ ଯୋଦ୍ଧା ଭୀମଙ୍କ ଗଦାରୁ ପ୍ରେରିତ ଅଟେ। ଯୁଦ୍ଧ ଜାହାଜ ତ୍ରିପୁଟ ଭଳି ଏହାର ଲମ୍ବ 125 ମିଟର ଅଟେ। ଏହାର ଡ୍ରାଫ୍ଟ 4.5 ମିଟର ଗଭୀର ଅଟେ ଏବଂ ଓଜନ 3600 ଟନ୍ ଅଟେ। ଏହା ପାଣି ଉପରେ 29 ନଟ୍ ପ୍ରତି ଘଣ୍ଟା ବେଗରେ ଯାଇପାରେ। ଏହା ଏକାଥରକେ 3000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ଆଣ୍ଟି ସବମରିନ୍ ୱାରଫେୟାର ପାଇଁ ଡିଜାଇନ କରାଯାଇଛି। ଆଇଏନ୍ଏସ୍ ତଭସ୍ୟ ଆଣ୍ଟି ସବମରିନ୍ ରକେଟ ଏବଂ ଟର୍ପିଡୋରେ ଲେସ୍ ରହିଛି। ଏହି ଯୁଦ୍ଧ ଜାହାଜରେ ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯାଇପାରେ। ଏହି ଯୁଦ୍ଧ ଜାହାଜର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିଛି, ଅର୍ଥାତ୍ ଯୁଦ୍ଧ ପରିସ୍ଥିତିରେ ଶତ୍ରୁ ଦେଶର ରାଡାର ଏହାକୁ ଧରିପାରିବ ନାହିଁ। ଏହି ଯୁଦ୍ଧ ଜାହାଜରେ ହାଇଟେକ୍ ସେନ୍ସର ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇଛି, ଯାହାକି ସମୁଦ୍ରରେ ଏହାର କ୍ଷମତାକୁ ଆହୁରି ଅଧିକ ବୃଦ୍ଧି କରିଥାଏ। ଏହା ବ୍ୟତୀତ ଘାତକ ମିସାଇଲରେ ଲେସ୍ ରହିଛି, ଯାହା ସାହାଯ୍ୟରେ ଶତ୍ରୁ ଦେଶର ଫ୍ଲିଟରେ ଧ୍ୱଂସର ତାଣ୍ଡବ କରିପାରେ। ତଭସ୍ୟ ଆତ୍ମରକ୍ଷାରେ ଭାରତର ମିସାଲ ଅଟେ। ଏହାର ନିର୍ମାଣ ସ୍ୱଦେଶୀ ଟେକ୍ନୋଲୋଜିରେ କରାଯାଇଛି। ଏହି ଯୁଦ୍ଧ ଜାହାଜରେ ବ୍ୟବହାର ହୋଇଥିବା ଅଧିକାଂଶ ଉପକରଣ ଏବଂ ଅସ୍ତ୍ରଶସ୍ତ୍ରକୁ ଭାରତରେ ହିଁ ତିଆରି କରାଯାଇଛି। ନୌସେନାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଭାରତ ରୁଷିଆ ସହିତ ଚାରିଟି ଷ୍ଟେଲ୍ଥ ଫ୍ରିଗେଟ୍ ତିଆରି କରିବା ଚୁକ୍ତି ସ୍ୱାକ୍ଷର କରିଥିଲା। ଏଥିରୁ ଦୁଇଟି ଫ୍ରିଗେଟ୍କୁ ରୁଷିଆରେ ତିଆରି କରାଯାଇଥିଲା ଏବଂ ଅନ୍ୟ ଦୁଇଟି ଫ୍ରିଗେଟ୍କୁ ଗୋଆ ସିପୟାର୍ଡ ନିର୍ମାଣ କରିଥିଲା। ରୁଷିଆରେ ତିଆରି କରାଯାଇଥିବା ପ୍ରଥମ ଫ୍ରିଗେଟ୍ ତୁଷିଳ ନୌସେନାରେ ସାମିଲ ହୋଇସାରିଛି, ଯାହାକି ଦ୍ୱିତୀୟ ଫ୍ରିଗେଟ୍ ଚଳିତ ବର୍ଷ ଜୁନ ମାସରେ ଭାରତ ପହଞ୍ଚିଯିବ। ଏହି ଚୁକ୍ତି ଅନ୍ତର୍ଗତ ଗୋଆ ସିପୟାର୍ଡରେ ତିଆରି ହୋଇଥିବା ଦୁଇଟି ଫ୍ରିଗେଟ୍ ନୌସେନାରେ ସାମିଲ ହୋଇସାରିଛି। ଏହି ଦୁଇଟି ଯୁଦ୍ଧ ଜାହାଜ ଆସିବା ପରେ ନୌସେନାର ଶକ୍ତି ଅନେକ ଗୁଣ ବୃଦ୍ଧି ହୋଇଛି। ଓଭରଅଲ୍ ଦେଖିବାକୁ ଗଲେ ଭାରତ ସୈନ୍ୟ ଶକ୍ତିରେ ଆତ୍ମନିର୍ଭର ହେବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢୁଛି। ସିପ୍ ବିଲ୍ଡିଂ କ୍ଷେତ୍ରରେ ଭାରତ ସାରା ଦୁନିଆରେ ସବୁଠାରୁ ତେଜ ଗତିରେ ଆଗକୁ ବଢୁଛି। 2047 ସୁଦ୍ଧା ନୌସେନାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରୟାସରେ ନୌସେନାର ତଭସ୍ୟ ଯୁଦ୍ଧ ଜାହାଜ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ ଫ୍ରିଗେଟ୍ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.